ଉପକୂଳ ଓଡ଼ିଶାରେ ଅନ୍ଧବିଶ୍ୱାସର ଛାତିଥରା ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଯାଜପୁର କଳିଙ୍ଗନଗରରେ ବୃଦ୍ଧ ଦମ୍ପତିଙ୍କୁ ଜିଅନ୍ତା ଜାଳି ହତ୍ୟା। ଘରକୁ ବି ନିଆଁ ଲଗାଇ ଛାରଖାର କରିଦେଇଛନ୍ତି ଦୁର୍ବୃତ୍ତ। ସେପଟେ ମାଲକାନଗିରିରେ ଗୁଣିଆ ବୋଲି କହୁଥିବା ଜଣେ ବ୍ୟକ୍ତି ମହିଳାଙ୍କ ଦେହରୁ ଡାହାଣୀ ଛଡ଼ାଇବାକୁ କହି ନିଆଁ ଚେଙ୍କ ଦେବା ସହ ଘୁଷୁରୀ ବିଷ୍ଠା ଖୁଆଇଛନ୍ତି।
ଅନ୍ଧବିଶ୍ୱାସର ଭୟାନକ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଘର ସହ ଦମ୍ପତିଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଯାଜପୁର କଳିଙ୍ଗନଗର ଅଞ୍ଚଳରେ ଲୋମଟାଙ୍କୁରା ଘଟଣା। ଜଳି ଛାରଖାର ହୋଇଯାଇଛି ଘର, ଆଉ ଘର ଅଗଣାରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛନ୍ତି ବୃଦ୍ଧ ଦମ୍ପତି ଶୈଳ ବାଲମୁଚ ଓ ବାସନ୍ତୀ ବାଲମୁଚ। ସୋମବାର ସକାଳୁ ସକାଳୁ କଳିଙ୍ଗନଗର ନିମପଲ୍ଲୀ ସୁରିସାହିର ଏ ଦୃଶ୍ୟ ଦେଖି ସମସ୍ତେ ହୋଇଯାଇଛନ୍ତି ଚକିତ। ସନ୍ଦେହ କରାଯାଉଛି, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘଟାଇଛନ୍ତି ଏହି ବିଭତ୍ସ କାଣ୍ଡ। ଘରେ ନିଆଁ ଲଗାଇବା ସହିତ ଶୈଳ ଓ ବାସନ୍ତୀଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି। ଭୋରୁ ଭୋରୁ ଖବର ପାଇ ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ତନାଘନା। ଝିଅ ଜ୍ୱାଇଁ ଅଭିଯୋଗ କରିଛନ୍ତି, ଗତ ବର୍ଷକ ମଧ୍ୟରେ ଗାଁର କିଛି ଯୁବକଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ଏଥିପାଇଁ ଗାଁ ଲୋକେ ଶୈଳ ଓ ବାସନ୍ତୀଙ୍କୁ ଦାୟୀ କରିଥିଲେ। ବୃଦ୍ଧ ଦମ୍ପତି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ନିଜେ ଏସ୍ପି ସରଜମିନ ତଦନ୍ତ କରିବା ସହ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି।
ତ ମୁଁ କହିବି ନା, ମୁଁ ତ ମୋ ଶାଶୁଘର ବର୍ତ୍ତମାନ ରହୁଛି ନା। ରାତି ଘର ମୋତେ ଫୋନ କରିକି ଜଣେଇଥାନ୍ତେ, ତାହେଲେ ମୁଁ ଯାହାହେଲେ ଗୋଟେ ବାଟ କରିଥାନ୍ତେ। ଯେତେବେଳେ ଗୁଣି ତାକୁ ନେଇଗଲେ ନେଇ କୋଉଠି ବଡ଼ ସକିଆ ମୁଁ ଇଏ କତି କରୁ, ତାକୁ ଦେଖିଲେନି। ସେମାନଙ୍କୁ ଫାଶୀ ଦରକାର, ଆଉ କ'ଣ ଚାହିଁବି?
ତାଙ୍କର ଗୁଣି ଗାଡ଼ିରେ ମରୁଛନ୍ତି, 10-15 ଜଣ ଲୋକ ମରୁଛନ୍ତି। ହେଲା, ମରିଲା ପରେ ସେମାନେ ଆକ୍ସନ୍ ନେଇଛନ୍ତି। ଯାହା ଯିଏ ମର୍ଡ଼ର ହେଲା, ସେ କିଛି ଗୋଟେ ଗୁଣି ଗାଡ଼ି କରି ଲୋକଙ୍କୁ ମାରୁଥିଲା, ତେଣୁ ଏମାନେ ସମସ୍ତେ ଆକ୍ସନ୍ ନେଲେ।
ଘଟଣାର ତଦନ୍ତ ଏଠି ଆଡ଼ିସନାଲ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ଷ୍ଟାର୍ଟ ହେଇଯାଇଛି। ଘଟଣାର ସତ୍ୟ ନିଶ୍ଚିତ ରୂପରୁ ବହୁତ ଶୀଘ୍ର ବାହାରିବେ और ଘଟଣା ପଛରେ जो भी ଦାୟୀ ଥିବେ ତାଙ୍କର ବିରୁଦ୍ଧ ଦୃଢ଼ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ମାଲକାନଗିରିରେ ବି ଜଘନ୍ୟ କାଣ୍ଡ। ନିଜକୁ ଗୁଣିଆ ବୋଲି କହୁଥିବା ଜଣେ ବ୍ୟକ୍ତି ଭୂତ ଛଡ଼େଇବା ପାଇଁ ମହିଳାଙ୍କୁ ନିସ୍ତୁକ ମାଡ଼ ସହ ନିଆଁ ଚେଙ୍କ ଦେଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳାଙ୍କୁ ଘୁଷୁରୀ ବିଷ୍ଠା ମଧ୍ୟ ଖୁଆଇଛନ୍ତି ଗୁଣିଆ। ତଣ୍ଡାପାଲି ପଞ୍ଚାୟତ MV6ରେ ଘଟିଛି ଏହି ଅମାନୁଷିକ କାଣ୍ଡ। ଗୁଣିଆର ଏଭଳି ବର୍ବରତା ସମସ୍ତେ ଦେଖୁଥିଲେ ବି କେହି ପ୍ରତିରୋଧ କରିନଥିଲେ। ଗୁରୁତର ଆହତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଇଆଡ଼େ ସିଆଡ଼େ ଦେଖିକି ଭଲ ହେଲା ନାହିଁ। ହେଲେ ଦିଶାରୀକୁ ଦେଖିକରି ସେ ଛାଲ ଗୁଡ଼େଇ କରି ସେ ନିଆଁ ଦେଇଥିଲା, ସେ ଟିକେ ଛେକ ଲାଗିଯାଇଛି। ଇଆଡ଼େ ସିଆଡ଼େ ଦିଶାରୀ ଦେଇକରି ଝଡ଼େଇଲା ପଛକୁ ଭଲ ହେଲା ନାହିଁ। ପ୍ରେଗନେଣ୍ଟ ଥିଲା ଝିଅ ହେଇକରି 3 ମାସ ପଛେ ଏମିତି ହେଲା।
କିଛିଦିନ ତଳେ ଯାଜପୁର ଦାନଗଦି ଛତ୍ରା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା କରି କଟାମୁଣ୍ଡ ସହିତ ଥାନାରେ ଆତ୍ମସମର୍ପଣ କରିଥିଲେ ଯୁବକ। ଏବେ ଯାଜପୁର କଳିଙ୍ଗନଗରର ସୁରିସାହିରେ ଅନୁରୂପ ଘଟଣା। ଗିରଫଦାରୀ ଭୟରେ ସୁରିସାହି ହୋଇଯାଇଛି ପୁରୁଷ ଶୂନ୍ୟ। କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।